का क्या कहना।
ଓମ୍ ଶାନ୍ତି। 25/9/25ର ମହାବାକ୍ୟରୁ ଖୋଜିବା ଖଜାନା। ମିଠେ ବାବା କହେ, ମିଠେ ବଚ୍ଚେ, ଏହି ଡ୍ରାମା ଖେଳ ଆକୁରେଟ୍ ଅର୍ଥାତ୍ ସଠିକ୍ ଭାବରେ ଚାଲିଛି। ଯାହାର ଯେଉଁ ଅଭିନୟ ଯେଉଁ ସମୟରେ କରିବା କଥା, ତା ପୁନରାବୃତ୍ତି ହେଉଛି। ଏଇ କଥାକୁ ଯଥାର୍ଥ ଭାବରେ ବୁଝିବାକୁ ହେବ। ପ୍ରଶ୍ନ, ତୁମ ସନ୍ତାନମାନଙ୍କର ଶୋଭା ପ୍ରଭାବ କେବେ ଜଣାପଡ଼ିବ? ଏବେ ପର୍ଯ୍ୟନ୍ତ କେଉଁ ଶକ୍ତିର ଅଭାବ ରହିଛି? ଉତ୍ତର, ଯେତେବେଳେ ତୁମେମାନେ ଯୋଗରେ ମଜବୁତ ହୋଇଯିବ, ସେତେବେଳେ ହିଁ ତୁମ ପ୍ରଭାବ ବିସ୍ତାର ହେବ। ବର୍ତ୍ତମାନ ସେଇଭଳି ଶକ୍ତି ଆସିନାହିଁ। ଯୋଗ ଦ୍ୱାରା ହିଁ ସେହି ଶକ୍ତି ମିଳିଥାଏ। ଜ୍ଞାନ ତରବାରୀରେ ଯୋଗ ବଳର ଧାର ଥିବା ଦରକାର, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ କମ୍ ଅଛି। ଯଦି ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବ, ତେବେ ବେଡ଼ା ପାର ହୋଇଯିବ। ଏହା ଗୋଟିଏ ସେକେଣ୍ଡରେ ହିଁ କଥା। ଓମ୍ ଶାନ୍ତି। ରୁହାନି ସନ୍ତାନମାନଙ୍କୁ ରୁହାନି ବାବା ବସି ବୁଝାଉଛନ୍ତି। ମିଳିଗଲା ଖଜାନା। ପ୍ରଥମ ନମ୍ବର ଖଜାନା ହେଲା କି ବାବା ପିଲାମାନଙ୍କୁ ସ୍ମୃତି ଦେଉଛନ୍ତି, ତୁମେ ମାଲିକ ଥିଲ, ତୁମେ ମାଲିକ ଥିଲ, ତୁମେ ବିଶ୍ୱର ମାଲିକ ଥିଲ। ମୁଁ ଆସିଛି ଭାରତକୁ, ମୁଁ ଆସିଛି ଭାରତକୁ ପିଲାମାନଙ୍କୁ ବିଶ୍ୱର ମାଲିକ କରାଇବା ପାଇଁ। ତୁମେ ଅଭିନୟ କରି କରି ଜନ୍ମ ମୃତ୍ୟୁ ଭୋଗ କରି କରି ଏବେ ଅନ୍ତିମ ସମୟରେ ଆସି ପହଞ୍ଚି ଯାଇଛ। ମିଳିଗଲା ଦ୍ୱିତୀୟ ଖଜାନା। ବାବା ସେତେବେଳେ ଆସନ୍ତି ଯେତେବେଳେ ସବୁ ଆତ୍ମାଙ୍କ ଉପରେ ଜଙ୍କ ଲାଗିଯାଇଥାଏ, ବିକାରୀର ଦାଗ ଲାଗିଯାଇଥାଏ। ତେଣୁ ବାବା ଆସିଲା ପରେ ପୁଣି ସମସ୍ତ ଆତ୍ମାଙ୍କର ପାପର କଳଙ୍କ ଛଡ଼ାଇ ନେଇଯିବେ ସାଙ୍ଗରେ। ମିଳିଗଲା ତୃତୀୟ ଖଜାନା। ବାବା କହିଲେ, ତୁମେ ନାସ୍ତିକ ଥିଲ, ଏବେ ଆସ୍ତିକ ହେଉଛ। ମୁଁ ଆସି ତୁମକୁ ତୁମର ପରିଚୟ ଦେଲା ପରେ ପୁଣି ତୁମେ ତୁମ ସୃଷ୍ଟିକର୍ତ୍ତା ପରମପିତା ପରମାତ୍ମା ଭଗବାନ ତୁମର ପିତାକୁ ଜାଣୁଛ, ତେବେ ତୁମେ ଆସ୍ତିକ ହେଉଛ। ଏବେ ମିଳିଗଲା ଚତୁର୍ଥ ଖଜାନା। ବାବା କହୁଛନ୍ତି, ପିଲାମାନେ ଦେହ ସହିତ ଦେହର ସବୁ ଧର୍ମକୁ ତ୍ୟାଗ କରି ମୋତେ ମନେ ପକାଅ। ବଡ଼ ଇମ୍ପୋର୍ଟାଣ୍ଟ କଥା। ସବୁ ଧର୍ମକୁ ଜାବୁଡ଼ି ରଖି ମନେ ପକାଇଲେ ବାବା ମନେ ପଡ଼ିବେ ନାହିଁ। ଦେହର ସମସ୍ତ ଧର୍ମକୁ ଭୁଲିବାକୁ ହେବ। ବାବା ସମ୍ମୁଖରେ ବସିଛନ୍ତି ଅନୁଭବ କରିବାକୁ ହେବ, ତେବେ ଯାଇ ବେଡ଼ା ପାର ହୋଇଯିବ। ବାବା ଏବେ ସମ୍ମୁଖରେ ବସିଛନ୍ତି। ବାବା ଏଠି ଚୈତନ୍ୟରେ ବସିଛନ୍ତି, ଆଉ ଜଡ଼ ଚିତ୍ରରେ ମଧ୍ୟ ତାଙ୍କର ପୂଜା ହେଉଛି। ଏଇ କଥା ଭଲ ଭାବରେ ବୁଝିନିଅ କି ଏଇ ସମୟରେ ମନୁଷ୍ୟ ମାତ୍ର ସବୁ ପତିତ, ସେଥିଯୋଗୁଁ ଚିଲେଇ ଚିଲେଇ ଡାକୁଛନ୍ତି ପତିତ ପାବନ ଆସ। ତେଣୁ ପତିତ ପାବନ ଆସି ସାରିଛନ୍ତି। ଆଉ ପତିତ କିଏ? ପ୍ରତିବର୍ଷ ରାବଣକୁ ଜଳାଉଛନ୍ତି, କିନ୍ତୁ ଜଣା ନାହିଁ ରାବଣ କିଏ। ବାବାକୁ ତ ହସ ଲାଗୁଛି। ହଂସ ବଗୁଲା ତ ଏକାଠି ରହିପାରିବେ ନାହିଁ, ଖିଟିପିଟି ହେବ। ଯେତେବେଳେ ତୁମେ ଜ୍ଞାନ ଯୋଗରେ ମଜବୁତ ହେବ, ସେତେବେଳେ ତୁମର ପ୍ରଭାବ ବାହାରିବ। ଏବେ ତୁମର ଜ୍ଞାନ ଖଣ୍ଡାରେ ଧାର ହିଁ ନାହିଁ। ତେଣୁ ଜ୍ଞାନ ଖଣ୍ଡାରେ ତ ଆଟେନସନ୍ ଦେଇ ଧାର ଦେବାକୁ ପଡ଼ିବ। ଆଟେନସନ୍ ତାକୁ ହିଁ ଦେବ ଯିଏ ବ୍ରାହ୍ମଣ କୂଳର ହେଇଥିବ, ତାର ହିଁ ଆଟେନସନ୍ ରହିବ, ଆଟେନସନ୍ ତାକୁ ଲାଗିବ। ବାକି କେତେ ବୁଝେଇଲେ ବି କିଛି ବୁଝା ପଡ଼ିବ ନାହିଁ। ପ୍ରଥମେ ତୁମେ ଭଲ ଭାବରେ ବୁଝିନିଅ, ତାପରେ ଅନ୍ୟମାନଙ୍କୁ ଭଲ ଭାବରେ ବୁଝାଇବା ପାଇଁ ଯୁକ୍ତି ରଚନା କର। ଯେପରି ବାବା ତୁମକୁ ଯୁକ୍ତି ରଚନା କରି ବୁଝାଉଛନ୍ତି, ମାନେ ସରଳ, ଯେମିତି ଅନ୍ୟ ଜଣେ ବୁଝିପାରିବ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ମନ୍ଦିର ଗୁଡ଼ିକୁ ଦେଖିଲେ ସର୍ବଦା ଏହି ସ୍ମୃତି ଆସୁ ଯେ ଏସବୁ ଆମମାନଙ୍କର ସ୍ମୃତି ଚିହ୍ନ। ଏବେ ଆମେ ଏଭଳି ଲକ୍ଷ୍ମୀନାରାୟଣ ହେଉଛୁ। ସଂସାରର କାର୍ଯ୍ୟ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ହୋଇ ରହିବାକୁ ହେବ। ଯଦି ହଂସ ବଗୁଲା ଏକାଠି ରହୁଛ, ତେବେ ବଡ଼ ଯୁକ୍ତିର ସହିତ ଚାଲିବାକୁ ହେବ, ସହନ ମଧ୍ୟ କରିବାକୁ ପଡ଼ିବ।
ବରଦାନ, ଏକତା ଏବଂ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ଦ୍ୱାରା ସେବା କ୍ଷେତ୍ରରେ ସର୍ବଦା ସଫଳତା ମୂରତ ଭବ। ଆଚ୍ଛା, ସଫଳତା ମୂରତ କେମିତି ହେବ? ସେବା କ୍ଷେତ୍ରରେ ସଫଳତା ମୂରତ ହେବା ପାଇଁ ଦୁଇଟି କଥାକୁ ମନେ ରଖିବାକୁ ହେବ। ଗୋଟିଏ ହେଲା ସଂସ୍କାରକୁ ମିଶାଇବା, ଦ୍ୱିତୀୟଟି ହେଲା ନିଜେ ମଧ୍ୟ ସର୍ବଦା ସନ୍ତୁଷ୍ଟ ରହିବ, ଅନ୍ୟକୁ ମଧ୍ୟ ସନ୍ତୁଷ୍ଟ କରିବ। ସର୍ବଦା ପରସ୍ପର ଭିତରେ ସ୍ନେହର ଭାବନା, ଶ୍ରେଷ୍ଠତାର ଭାବନା ସମ୍ପର୍କରେ ଆଣ, ତାହେଲେ ଏଇ ଦୁଇଟି ଯାକ ସାର୍ଟିଫିକେଟ୍ ମିଳିଯିବ। ତାପରେ ତୁମର ବାସ୍ତବିକ ଜୀବନ ବାବାଙ୍କ ଚେହେରାର ଦର୍ପଣ ହୋଇଯିବ, ଯେଉଁଥିରେ ବାବା ଯିଏ ଅଟନ୍ତି ସେହିପରି, ଯେପରି ଅଟନ୍ତି ସେହିପରି ଦେଖାଯିବେ। ସ୍ଲୋଗାନ, ଆତ୍ମିକ ସ୍ଥିତିରେ ସ୍ଥିତ ହୋଇ ଯଦି ଅନେକ ଆତ୍ମାକୁ ଜୀବଦାନ ଦେବ, ତେବେ ଆଶୀର୍ବାଦ ନିଶ୍ଚୟ ମିଳିବ। ଓମ୍ ଶାନ୍ତି। ଚାଲନ୍ତୁ ଅବ୍ୟକ୍ତ ଇସାରା ଶୁଣିବା, ବୁଝିବା। ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗର ଜ୍ୱାଳା ରୂପ କର। ଯେପରି କୌଣସି ବସ୍ତୁକୁ ଅଗ୍ନିରେ ପକାଇଦେଲେ ତାର ନାମ, ରୂପ, ଗୁଣ ସବୁ ବଦଳିଯାଏ, ସେହିପରି ତୁମେମାନେ ଯେତେବେଳେ ବାବାଙ୍କର ଯୋଗର ଲଗ୍ନରେ ଅଗ୍ନିରେ ପଡ଼ୁଛ, ବସୁଛ, ସେତେବେଳେ ପରିବର୍ତ୍ତନ ନିଜକୁ କର। ମନୁଷ୍ୟରୁ ବ୍ରାହ୍ମଣ, ବ୍ରାହ୍ମଣରୁ ଫରିସ୍ତା ଏବଂ ଦେବତା ହେଇଯାଉଛ ବୋଲି ନିଜକୁ ଅନୁଭବ କର ଆଉ ବଦଳାଅ। ତେବେ ଲଗନ ଅଗ୍ନିରେ ଏଇଭଳି ପରିବର୍ତ୍ତନ ହୋଇଯାଉଛି ବୋଲି ଯାହାକି କୌଣସି ପ୍ରକାରର ମୋର ପଣିଆ ବି ନ ରହୁ। ସେଇଥିପାଇଁ ଯୋଗକୁ ହିଁ ଜ୍ୱାଳା ରୂପ କୁହାଯାଉଛି। ଜ୍ୱାଳା ରୂପରେ ହିଁ ନିଜର ପରିବର୍ତ୍ତନ ହେଇପାରିବ। ସକାଳୁ ଉଠିଲେ ବାବା, ରାତିରେ ବାବା, ଖାଇଲେ ବାବା, ଶୋଇଲେ ବାବା। ବାବା କ'ଣ କହିଛନ୍ତି, କ'ଣ ତ୍ୟାଗ କରିବାକୁ କହିଛନ୍ତି, କ'ଣ ସାବଧାନୀ ରଖିବାକୁ କହିଛନ୍ତି, ସବୁବେଳେ ଲଗନରେ ଲାଗି ରହିବ। ଦୁଃଖ ଆସିଲେ ବାବା, ସୁଖ ଆସିଲେ ବାବା, ପରିସ୍ଥିତି ଆସିଲେ ବାବା ଆଗରେ ବସିଯାଅ। ବାବା, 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 ଏକଦମ ଲଗନ, ମୋତେ ପରିବର୍ତ୍ତନ କରିବାର ହିଁ ଅଛି।